ନମସ୍କାର, ସମ୍ଭବ ଟିଭିର ଆସ କଥା ହେବା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜିର ଯୁବ ସମାଜ ଅନେକ ଲକ୍ଷ୍ୟଭ୍ରଷ୍ଟ ହେଉଥିବାର ନଜିର ମଧ୍ୟ ଆସୁଛି ଏ ଅଳ୍ପ ବୟସରେ। କିନ୍ତୁ ଏତେ କମ୍ ବୟସରେ ବି ଅନେକ ସଫଳତାର ସ୍ୱାଦ ଚାଖିଛନ୍ତି ଯୁବ ନିର୍ଦ୍ଦେଶନା ଭାବରେ, ନାଟ୍ୟ ନିର୍ଦ୍ଦେଶନା ଭାବରେ। କେବଳ ସେତିକି ନୁହେଁ, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶନା ଏବଂ ଚଳଚ୍ଚିତ୍ରର ସହ ନିର୍ଦ୍ଦେଶନା ମଧ୍ୟ। ସେମିତି ଏକ ପ୍ରତିଭାକୁ ଆମେ ଆଜି ପାଇଛୁ, ସେ ହେଉଛନ୍ତି ଜ୍ଞାନରଞ୍ଜନ ସାଠୁଆ। ସ୍ୱାଗତ କରୁଛି ମୁଁ ଜ୍ଞାନରଞ୍ଜନ ସାଠୁଆ। ସ୍ୱାଗତ କରୁଛି ଜ୍ଞାନରଞ୍ଜନ ବାବୁ ଆପଣଙ୍କୁ ଏ ଆସ କଥା ହେବା କାର୍ଯ୍ୟକ୍ରମ।
ନମସ୍କାର।
ଜ୍ଞାନରଞ୍ଜନ ବାବୁ, ଏତେ କମ୍ ବୟସରେ ଅନେକ ଯୁବକ ବର୍ତ୍ତମାନ ପାଇଁ ପଥଭ୍ରଷ୍ଟ, ଅନେକ ଅସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ, କିନ୍ତୁ ଆପଣ ଏତେ କମ୍ ବୟସରେ କ୍ଷୁଦ୍ର ଚଳଚ୍ଚିତ୍ରଠୁ ଆରମ୍ଭ କରି ନାଟ୍ୟ ନିର୍ଦ୍ଦେଶନାଠୁ ଆରମ୍ଭ କରି ସହ ନିର୍ଦ୍ଦେଶକ ଭାବରେ ଚଳଚ୍ଚିତ୍ରରେ ମଧ୍ୟ ଆପଣ ପାଦ ଥାପିଛନ୍ତି। ଏଗୁଡ଼ା କେମିତି ସମ୍ଭବ?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ବଡ଼ ଲୋକମାନେ କହିଛନ୍ତି ଠିକ୍ ସେଇ ଜିନିଷ। ଯେହେତୁ ମୋର ଗୋଟେ କାର୍ଯ୍ୟ ପ୍ରତି ଇଚ୍ଛା ଅଛି, ମୁଁ ନିଶ୍ଚିତ ଭାବେ ସେ ଜାଗାରେ ପହଞ୍ଚି ପାରିବି ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି ସେଟା ନିଜ ଭିତରେ ଦୃଢ଼ତା ଆସିବା ଦରକାର। ତ ଠିକ୍ ସେମିତି ଛୋଟବେଳେ ମୋର ଇଚ୍ଛା ଥିଲା, ଅଭିନୟ ପ୍ରତି ଦୁର୍ବଳତା ଥିଲା। ଅଭିନୟ ହୁଏତ ମୁଁ ବହୁତ କମ୍ କରିଛି। ଅଭିନୟରୁ ମୁଁ ନିର୍ଦ୍ଦେଶନାରେ ପାଦ ଦେଇଥିଲି, ତା ପୁଣି ଜଣଙ୍କର ପ୍ରେରଣାରେ। ତେଣୁ ଆଜିକା ସମାଜରେ ସବୁ ଜିନିଷ ସହଜ ହେଇଗଲାଣି, ଯେହେତୁ ଡିଜିଟାଲ ଯୁଗ ହେଇଗଲାଣି ତ ସହଜ ହେଇଗଲାଣି। ଠିକ୍ ସେମିତି ତମେ ଇଚ୍ଛା କରିଛ ମାନେ ସେ ଜାଗାରେ ପହଞ୍ଚିବା ପାଇଁ ତମର ସେ ଯେଉଁ ନିଜର ଦୃଢ଼ତା ରଖିବ, ତାହେଲେ ଯାଇ ସଠିକ୍ ଜାଗାରେ ପହଞ୍ଚି ପାରିବ। ଆଉ ଆଜିକାଲି ଆପଣ କହିଲେ ଯେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ତା ବି ଠିକ୍ କଥା। ସେମାନଙ୍କ ପାଖରେ ସେତିକି ସ୍କୋପ୍ ନାହିଁ। ମୋ ପାଖରେ ବି ନଥିଲା, କିନ୍ତୁ ମୋ ନିଜ ଭିତରେ ମୋ ଅନ୍ତର୍ନିହିତ ଶକ୍ତି, ମୋ ବଳ ଦ୍ୱାରା ମୁଁ ହିଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେଇଟା ଥିଲା ମୋ ପାଇଁ ଏକ ଆଶୀର୍ବାଦ ବୋଲି ମୁଁ ଭାବେ।
ଆପଣ ଯେଉଁ ବୟସରେ ପାଠ ପଢ଼ିବା କଥା, ପାଠ ପ୍ରତି ଅଗ୍ରାଧିକାର ଦେବା କଥା, ସେ ସମୟରେ ଆପଣ ଏଇ ଅଭିନୟ ପଛରେ ବା ନିର୍ଦ୍ଦେଶନା ପଛରେ ଆପଣ ଯାଇଥିଲେ। ଏହାର ଆ ପଛରେ କ'ଣ ରହସ୍ୟ ଅଛି?
ରହସ୍ୟ ସେମିତି କିଛି ନାହିଁ। ପିଲା ବଡ଼ ହେଲେ, କାଲି ପ୍ରାଇମେରୀ ସ୍କୁଲ ପଢ଼ିଲେ, ବଡ଼ ହେଲେ କଲେଜ ପଢ଼ିଲେ, ତ ଏମିତି ଯେଉଁ ସ୍ତର ଦେଇ ପାଠପଢ଼ା ହେଉଛି, ତ ସେଇ ସ୍ତର ଦେଇ ମଧ୍ୟ ମୁଁ ପାଠ ପଢ଼ିଛି। କିନ୍ତୁ ହୁଏତ ଉଚ୍ଚ ଶିକ୍ଷାରୁ ମୁଁ ଉଚ୍ଚ ଶିକ୍ଷା ଲାଭ କରିପାରି ନାହିଁ। ଯେତିକି ବି ପଢ଼ିଛି, ଉଚ୍ଚ ଶିକ୍ଷା ତ ପଢ଼ିଛି, କିନ୍ତୁ ଉଚ୍ଚତର ଶିକ୍ଷା ଯେଉଁଟା ମୁଁ ପଢ଼ିପାରି ନାହିଁ। କାରଣ ସେଇ ସମୟରେ ମୋର ପରିବାର ମଧ୍ୟ ଆର୍ଥିକ ପରିସ୍ଥିତି ଠିକ୍ ନଥିଲା, ଆଉ ମୋତେ ବି କୌଣସି ପଟୁ ସପୋର୍ଟ ମିଳୁନଥିଲା। ଯେହେତୁ ପଢ଼ିବା ସମୟରେ ନିଜେ ମଧ୍ୟ କିଛି ରୋଜଗାର କରୁଥିଲି, ନିଜେ ମଧ୍ୟ ଗୋଟେ ଚାକିରି କରୁଥିଲି କି କିଛି କାମ ଅନ୍ୱେଷଣରେ ମଧ୍ୟ ଗୋଟେ କାମ କରୁଥିଲି, ସେପଟେ ପାଠ ପଢ଼ୁଥିଲି। ଯେହେତୁ ଇଚ୍ଛାଟା ଥିଲା, ଇଚ୍ଛାଟାକୁ ତ ମୁଁ ମାରିପାରିବିନି, କିନ୍ତୁ ସେଇ ମୋତେ ଗୋଟେ ପଇସା ମିଳୁ ନ ମିଳୁ, କିନ୍ତୁ ମୁଁ ସେଇ ଇଚ୍ଛା ପଛରେ ପଛରେ ଦୌଡ଼ିଲି। ଆଉ ଇଚ୍ଛାକୁ ହିଁ ମୁଁ ମୋ ଇଚ୍ଛାକୁ ପରିପୂର୍ଣ୍ଣ କଲି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିଲି। ବାଧା ସୃଷ୍ଟି କରିଥିଲା, ତଥାପି ମୁଁ ତାକୁ ଖାତିର କରିନଥିଲି, ମୋ ରାସ୍ତାରେ ମୁଁ ଚାଲିଥିଲି। ପରବର୍ତ୍ତୀ ସମୟରେ ମୋତେ ସୁଯୋଗ ମିଳିଥିଲା ପାଠ ପଢ଼ିବାକୁ, ଯେଉଁ ଉଚ୍ଚତମ ଶିକ୍ଷା ଲାଭ କରିବାକୁ ପଡ଼ିଥିଲା, ଆଉ ତା ମଧ୍ୟ ସମ୍ପାଦିତ ହେଲା। ସେଇ ଯେଉଁ ଆଶା, ଉଚ୍ଚ ଶିକ୍ଷା କରିବାର ଆଶା, ସେ ଆଶା ମଧ୍ୟ ପୂରଣ ହେଲା। ଏପଟେ ମଧ୍ୟ ଯେଉଁ ଅଭିନୟ ଆଶା, ଅଭିନୟରୁ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେବା, ତାହା ମଧ୍ୟ ପୂରଣ ହେଲା।
ଏଇ ସଫଳତା ପଛରେ କାହାକୁ ଆପଣ ମାନେ?
ସଫଳତା ପଛରେ ଦେଖିବାକୁ ଗଲେ ଏମିତି ତ ପ୍ରତ୍ୟେକ ପିଲାଙ୍କ ପଛରେ ତାଙ୍କ ପ୍ୟାରେଣ୍ଟସଙ୍କର ହାତ ଥାଏ, ହାତ ଅଛି, ମୁଁ ମନା କରିବିନି। କିନ୍ତୁ ତା ପ୍ୟାରେଣ୍ଟସଙ୍କଠୁ ବେଶୀ ହାତ ଯଦି ଅଛି, ସେ ହେଲା ମୋ ମାଉସୀର, ଆଉ ଯାହାର ପ୍ରେରଣା ମୋତେ ଆଜି ଏଇଠି ପହଞ୍ଚେଇ ପାରିଛି। ତାଙ୍କ ଇଚ୍ଛା, କେହି ବି ମୋତେ ଯଦି ବି ସପୋର୍ଟ କରୁନଥିଲେ, ସେ ମୋର କଳାଟାକୁ ସେ ଜାଣିପାରିଥିଲେ, ବୁଝିପାରିଥିଲେ, ତ ସିଏ ମୋତେ ସବୁବେଳେ ଚେଷ୍ଟା କରନ୍ତି କେମିତି ତୁ ଆଗକୁ ଯା, ତୁ ଏଇ କାମ କରୁଛୁ କିନ୍ତୁ ତୋର ଇଚ୍ଛା ଅଛି ସେପଟେ। ସେ ଯେଉଁ ପ୍ରେସରଟା ଯେଉଁ ମୋର ମେରୁଦଣ୍ଡ ସିଏ ପାଲଟିଥିଲେ, ମୋତେ ଆଜି ଏଇ ଜାଗାରେ ପହଞ୍ଚିଛି। ତାଙ୍କ ପ୍ରେରଣା ମୁଁ କେବେ ଭୁଲି ପାରିନି। ସେ ହୁଏତ ଆମ ଗହଣରେ ଆଜି ନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବା ଏକ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ତଥାପି ବି ସେ ଯୋଉଠି ବି ଥାଆନ୍ତୁ, ସ୍ୱର୍ଗରେ ଥାଇ ବି ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଏ। ଆଉ ଯଦି ବି କେତେବେଳେ ମୋତେ ଅଧିକ ଦୁଃଖ ଲାଗେ, ସେତେବେଳେ ମୋ ମାଉସୀଙ୍କ କଥା ମନେ ପଡ଼େ କି ହଠାତ୍ କିଛି ଗୋଟେ ଘଟଣା ଘଟିଗଲା, ତ ସେଇ ଘଟଣାଠୁ ଦୁଃଖଦ ଘଟଣା ମୁଁ ତାଙ୍କୁ ଯେତେବେଳେ ମୁଁ ଭାବିକି ମୋ ଆଖିରୁ ଲୁହ ଝରିଯାଏ, ସେତେବେଳେ ମୁଁ ସବୁ କିଛି ଭୁଲିଯାଏ। ଆଉ ମୋତେ ଲାଗେ କିଛି ଗୋଟେ ଶକ୍ତି, ଗୋଟେ ସ୍ପିରିଚୁଆଲ ଶକ୍ତି ମିଳୁଛି, ଯେମିତିକି ମୋ ମାଉସୀଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି।
ନିଶ୍ଚୟ ମାର ଅଧା ମାଉସୀ ତା ପ୍ରତିପାଦିତ ହେଉଛି ଆପଣଙ୍କ କ୍ଷେତ୍ରରେ। ସେ ଯାହା ବି ହଉ, ତାପରେ ଆପଣ ଏଇ ଯେଉଁ ନିର୍ଦ୍ଦେଶନା ଦେବା ପରେ ଆପଣ ପ୍ରଥମ ନାଟକ କ'ଣ ଥିଲା ଯେ ନିର୍ଦ୍ଦେଶନା ଦେଇଥିଲେ ନା ଅଭିନୟ କରିଥିଲେ?
ପ୍ରଥମ ନାଟକ ତ ମୋର, ମୁଁ ଅଭିନୟରେ ପ୍ରଥମ ନାଟକ ଥିଲା ବାବୁ, ଯାହା କଟକ କେବିକେରେ ଫାଷ୍ଟ ପ୍ଲେ ହେଇଥିଲା। ତାପରେ ରାଉରକେଲାରେ ମଧ୍ୟ ପ୍ଲେ ହେଇଥିଲା। କିନ୍ତୁ ପ୍ରଥମ ନାଟ୍ୟ ନିର୍ଦ୍ଦେଶନା ଓ ନାଟ୍ୟ ରଚନା ଓ ନିର୍ଦ୍ଦେଶନା ଏବଂ ଅଭିନୟ ତାହା ଥିଲା ମୋର ଭୁଲ ଠିକଣା। ସେ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଥିଲି। ପୁଣି ଜିଦ୍ରେ ମୋର ଜଣେ ବନ୍ଧୁ ମୋତେ ସେ ନାଟକରୁ ଗୋଟେ ଦିନ ବାହାର କରିଦେଇଥିଲେ, ଡେରି ହେଇଥିଲା, ମୁଁ ରିହର୍ସାଲ ଯାଇପାରିନଥିଲି ବୋଲି। ତ ସେଇ ଜିଦ୍ ନେଇ ତାଙ୍କ ଏଗନେଷ୍ଟରେ ସେଇ ମଞ୍ଚରେ ମୁଁ ହିଁ ନାଟକ ଉପସ୍ଥାପନା କରିଥିଲି। ଆଉ ସେ ନାଟକଟି ଦର୍ଶକଙ୍କ ମହଲରେ ବେଶ ଆନନ୍ଦ ଦେଇପାରିଥିଲା। ଆଉ ସେଇ ନାଟକରେ ମଧ୍ୟ ମୋତେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ପଡ଼ିଥିଲା, ଯାହା ଥିଲା ସଫଳତାର ମାଇଲ ଖୁଣ୍ଟ। ମୋତେ ଭଲ ଏକ ପୋଜିସନ୍ ମୋତେ ସେ ନାଟକଟି ପାଇଥିଲା।
ଏ ନାଟ୍ୟ ନିର୍ଦ୍ଦେଶନା ପରେ ପୁଣି ଆପଣ ମନ ବଳେଇଲେ ଯେ କ୍ଷୁଦ୍ର ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବା ପାଇଁ, ଆଉ ସେ ସମ୍ପର୍କରେ କିଛି କହିବେ?
ନାଟ୍ୟ ନିର୍ଦ୍ଦେଶନା, କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ପରିପୂରକ। ନାଟକ ମଞ୍ଚ ନାଟକ, ଯେଉଁଠି ଅଭିନୟର ଜନ୍ମ ବା ଅଭିନେତାର ଜନ୍ମ, ଅଭିନେତାର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଏ, ସେଇଟା ଥିଲା ମଞ୍ଚ। ଚଳଚ୍ଚିତ୍ର ବର୍ତ୍ତମାନ ତ ଆପଣ ଦେଖୁଥିବେ କମର୍ସିଆଲ ଚଳଚ୍ଚିତ୍ର, ଯେମିତିକି ବହୁତ ଚଳଚ୍ଚିତ୍ରକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହେଉଛି। ତ 3 ଘଣ୍ଟା ଧରି ବର୍ତ୍ତମାନ ସମସ୍ତେ କର୍ମମୟ ଜୀବନ ଭିତରେ ସମୟ ନଥାଏ କାହା ପାଖରେ, କିଏ କିଛି ବିଜନେସ୍ ଯାହା ବି କିଛି କରୁଥାନ୍ତି, 3 ଘଣ୍ଟା ସମୟ କାହା ପାଖରେ ନଥାଏ ଯେ ଯାଇକି ଫିଲ୍ମଟି ଦେଖିବାକୁ। କିନ୍ତୁ ସେ 3 ଘଣ୍ଟାର ଯାହା ସମାଜକୁ ବାର୍ତ୍ତା ଦିଏ, 3 ମିନିଟରେ ମଧ୍ୟ ସେ ବାର୍ତ୍ତାଟାକୁ ଦେଇପାରିବ, ଯାହାକି ଏଇ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ।
ଆପଣଙ୍କର କେତୋଟି କ୍ଷୁଦ୍ର ଚଳଚ୍ଚିତ୍ର ଆପଣଙ୍କର ସରକାରୀ ସ୍ତରରେ ବି ସଫଳତା ପାଇଛି, ତା ବିଷୟରେ କିଛି କହିବେ? ଆଉ କିଛି ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ପାଇଁ ବି ଆପଣଙ୍କର ଯୋଗ୍ୟତା ପ୍ରାପ୍ତ ହେଇଥିଲା, ସେ ବିଷୟରେ।
ପୁରସ୍କାର ପାଇବାଟା ବଡ଼ କଥା ନୁହେଁ, ସେଥିରେ ପାର୍ଟିସିପେଟ୍ କରିବାଟା ହେଲା ବଡ଼ କଥା। ଯେ ଗୋଟେ ସହଯୋଗରେ ଗାଁରେ ବି କିଛି ରହୁଛି, କିଛି ଲୋକଙ୍କର ବି ପ୍ରତିଭା ଅଛି, ସେ କିନ୍ତୁ ତାଙ୍କୁ ପ୍ଲାଟଫର୍ମ ପାଉନାହାନ୍ତି, ଯାହା ପାଇଁ ସେ ଗାଁରେ ହିଁ ସେ ରହିଯାଉଛନ୍ତି। ଆମ ପାଖରେ ପ୍ରତିଭା ଅଛି, କିନ୍ତୁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଯେଉଁ ଜାଗାରେ ପ୍ରଦର୍ଶନ କରିବା ପାଇଁ। ତ ଠିକ୍ ସେମିତି ମୁଁ ଯେଉଁ ଚଳଚ୍ଚିତ୍ରଟି କରିଥିଲି, ମୋତେ ଗୋଟେ ଯଦି ସଫଳତା ପାଇଛି, ମୁଁ ବି ସେ ଗୋଟେ ପ୍ଲାଟଫର୍ମ ପାଇଥିଲି, ଯାହାକି ସ୍ୱଚ୍ଛ ସଂକଳ୍ପ, ଯାହା ସ୍ୱଚ୍ଛ ମିଶନ, ସ୍ୱଚ୍ଛ ଭାରତ ମିଶନ ବୋଲି ସରକାର ଡିଣ୍ଡିମ ବାଡ଼ଉଛନ୍ତି, କିନ୍ତୁ ତାହା ଠିକ୍ ଭାବେ ହେଇପାରୁନାହିଁ। ତାକୁ ନେଇ ମୁଁ ଗୋଟେ ଚଳଚ୍ଚିତ୍ର କରିଥିଲି ସ୍ୱଚ୍ଛ ସଂକଳ୍ପ। ଗୋଟେ ଡିଜାବିଲିଟି, ଯାହାର ଜଣେ ଭିନ୍ନକ୍ଷମ ବ୍ୟକ୍ତି ସ୍ୱଚ୍ଛତାକୁ କେମିତି ଶିକ୍ଷା ଦେଉଛି ଅନ୍ୟମାନଙ୍କୁ, ସିଏ ପ୍ରେରଣା କେମିତି ହେଉଛି, ତାକୁ ନେଇକି କରିଥିଲି ସ୍ୱଚ୍ଛ ସଂକଳ୍ପ। ସେ ଫିଲ୍ମଟି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆପଣ କେତେଟା କମର୍ସିଆଲ ସିରିଏଲରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ସେଗୁଡ଼ା କ'ଣ ଆପଣଙ୍କର?
ନିର୍ଦ୍ଦେଶନା ଦେଇଛି ବି, ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛି ବହୁତ ସିରିଏଲ। କିନ୍ତୁ ପ୍ରଥମ ସିରିଏଲ ମୋତେ ଜି ଟିଭି, ଯେଉଁ ଜି କଳିଙ୍ଗର ପ୍ରଥମେ ଚାଲିଥିଲା ଆଶାର ଆକାଶ, ସେଇଠୁ ଆରମ୍ଭ ହୋଇଥିଲା ମୋର ସହକାରୀ ନିର୍ଦ୍ଦେଶନାର ଯାତ୍ରା। ତାପରେ ଅନେକ ସିରିଏଲ, ଆମର ପ୍ରିୟତମା, ବଡ଼ ଘର ଗୁମର କଥାରେ କିଛି ଦିନ ମଧ୍ୟ କାର୍ଯ୍ୟ କରିଛି। ତାପରେ କୁମକୁମ କଲର୍ସ ଓଡ଼ିଆର, ତରଙ୍ଗର ଏସିପି ନିକିତା, ଏମିତି ଅନେକ ସିରିଏଲ କରିଛି।
ହଁ, ୟାପରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ?
ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ତ ଯେଉଁ ପରିସ୍ଥିତି ଦେଖିଲେ ଆଉ ବର୍ତ୍ତମାନର ଯେଉଁ ସିରିଏଲ ହେଉଛି କି ସିନେମା ହେଉଛି, ଯାହାକି ଫ୍ୟାମିଲିକୁ ନେଇକି ଆପଣ ଦେଖିପାରିବେନି, କିନ୍ତୁ କମର୍ସିଆଲ ମୋଡ଼ରେ କରାଯାଉଛି। କିନ୍ତୁ କଳାତ୍ମକ ଚଳଚ୍ଚିତ୍ର ପ୍ରତି ମୋର ଟିକେ ଅଧିକ ରୁଚି ଅଛି, ଯାହାକି ଜାତୀୟ ସ୍ତରରେ ଲୋକ ଦେଖନ୍ତୁ, ଆମ ଭାରତ ବାହାରେ ବି ଲୋକ ଦେଖନ୍ତୁ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଆନ୍ତର୍ଜାତୀୟ ଚଳଚ୍ଚିତ୍ରରେ ବି ଆପଣଙ୍କର ସ୍ଥାନ ଦେବା ପାଇଁ
ମୁଁ ଚାହୁଁଛି ଯେ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରାକୁ ଅନ୍ୟମାନଙ୍କୁ ଦେଖେଇବା ପାଇଁ, ଆମ ଓଡ଼ିଶା ବିଷୟରେ ଅନେକ ଲୋକ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଆପଣ ଜଣେ କୁହନ୍ତୁ, ଚୀନର ଲୋକ ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇକି ସେ କେବଳ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଓଡ଼ିଶା ଗୋଟେ ଭାରତର ଅଛି। ତ ଠିକ ସେମିତି ଏ ଜଗନ୍ନାଥ ସଂସ୍କୃତି ହଉ, ଆମର ଲୁକାୟିତ କଳା କିମ୍ବା ଯୋଉଟା ରହୁଛି ଆମ କଲଚରଟାକୁ ସେଠି ଶୋ କରିବାର ଅଛି। ତ ସେଇଟା ମୁଁ ପ୍ରଚେଷ୍ଟା କରୁଛି ଯେ କଳାତ୍ମକ ଚଳଚ୍ଚିତ୍ର ମାଧ୍ୟମରେ ଆମ ଓଡ଼ିଶାକୁ ସେମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ।
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଆଉ ଆମେ ଆଶା କରୁଛୁ ମଧ୍ୟ ଭବିଷ୍ୟତରେ ଆପଣ ନିଶ୍ଚୟ ସେଥିରେ ପାଦ ଥାପନ୍ତୁ ଏବଂ ସଫଳ ହୁଅନ୍ତୁ। ଆଉ ଏଇ ବିଷୟକୁ ଛାଡ଼ିଲା ପରେ ଆମେ ଅନେକ ଜନସାଧାରଣ ଜାଣିପାରନ୍ତି ନାହିଁ ଗୋଟେ କଳାକାରର ଜୀବନ ବ୍ୟକ୍ତିଗତ ବିଶେଷ ଭାବରେ ବା ନିର୍ଦ୍ଦେଶକର ବ୍ୟକ୍ତିଗତ ଜୀବନ ଭିତରେ, କିନ୍ତୁ ମୁଁ ସେ ଭିତରେ କିଛି ଆପଣଙ୍କୁ ଟାଣିବାକୁ ଚାହୁଁଛି। ଆପଣ କି ପ୍ରକାର ପ୍ରସ୍ତୁତି ଅଛି ଯେ ଆପଣ ଭବିଷ୍ୟତରେ, ଏବେ ତ ଯୁବ ନିର୍ଦ୍ଦେଶକ ଭାବରେ ଅଛନ୍ତି, ଆଉ କିଛି ଦିନ ପରେ ସଂସାର ବି କରିବେ, ଏଇ ସଂସାରିକ ଜୀବନ ଭିତରେ ଆପଣ ଯେହେତୁ ଏଇ ଯେଉଁ ପାଦ ଥାପିଛନ୍ତି ଯେଉଁଥିରେ ସେ ତ ଦିନ ରାତି ଆପଣଙ୍କୁ ଜଣାପଡ଼ୁନି, ଆପଣ କେତେବେଳେ ଘରକୁ 8 ଦିନରେ ଯାଉଛନ୍ତି, 2 ଦିନରେ ଯାଉଛନ୍ତି, 4 ଦିନ, ତାର ଠିକଣା ନାହିଁ। ଏଇ ଆପଣ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ସାଂସାରିକ ଜୀବନ ଭିତରେ ବାନ୍ଧି ହେଲେ ଆପଣ କିପରି ସମୟ ଦେବେ?
ମଣିଷ ଯେତେ କାମ କଲେ ବି ପରିବାରକୁ ସମୟ ଦିଏ। ହୁଏତ ପରିବାର ସମୟ କମ୍ ହେଇପାରେ, କର୍ମ ଜୀବନ ଅଧିକ ହେଇପାରେ, ଯେହେତୁ ଅର୍ଥ ଅନ୍ୱେଷଣ କର୍ମମୟ ଜୀବନ ହିଁ, ଯେଉଁଟା ଆମେ କହୁଛେ କର୍ମ କଲେ ହିଁ ଆମକୁ କିଛି ଅର୍ଥ ଉପାର୍ଜନ କରିଥାଏ। ଠିକ୍ ସେଇ କଥା, ଦୁଇଟି ପରିପୂରକ, ସମସ୍ତେ ସମସ୍ତଙ୍କ ସହିତ ସଂଶ୍ଳିଷ୍ଟ। ଏପଟେ କର୍ମ କରିବାକୁ ପଡ଼ିବ, ଏପଟେ ପରିବାରକୁ ସମୟ ଦେବାକୁ ପଡ଼ିବ। ତ ସେଇ ଭିତରୁ କର୍ମ ଜୀବନରୁ କିଛି ସମୟ କାଢ଼ି ପରିବାରକୁ ମଧ୍ୟ ସମୟ ଦେବା ଦରକାର। ଆଉ ମୁଁ ମଧ୍ୟ ଦେବି, ଯେଉଁଟା ଆମର ସାଧାରଣ କଥା। ଏଇଟା ତ ସମସ୍ତଙ୍କ ପକ୍ଷେ ହୁଏତ କୋଉଠି କମ ବେଶୀ ହେଇଥାଇପାରେ, କିନ୍ତୁ ଏଇଟା ସମସ୍ତେ ଏଇ କାର୍ଯ୍ୟଟା, ମାନେ କର୍ମ ଜୀବନ ଆଉ ପାରିବାରିକ ଜୀବନ ମଧ୍ୟରେ ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ସମସ୍ତଙ୍କ ସହିତ ସବୁ ସୁସମ୍ପର୍କ ରଖି ଭଲ ବନ୍ଧୁତା ସ୍ଥାପନ କରିବା ବି ସମସ୍ତଙ୍କ ସହିତ ଦରକାର।
ଆପଣ କି ପ୍ରକାର ବିବାହରେ ବିଶ୍ୱାସ କରନ୍ତି, ପାରିବାରିକ, ଟ୍ରାଡିସନାଲ ନା ଲଭ୍ ମ୍ୟାରେଜ?
ଓଡ଼ିଶା ଏକ ସଂସ୍କୃତିର ରାଜ୍ୟ, ଏଠି ଓଡ଼ିଶାର ସଂସ୍କୃତିକୁ ନେଇକି ବଞ୍ଚିବାର ଅଛି। ତେଣୁ ଆମ ସଂସ୍କୃତି ଯାହା, ଯେମିତି ଘରୋଇ ବିବାହ ବା ଆରେଞ୍ଜ ମ୍ୟାରେଜ, ବର୍ତ୍ତମାନ ଯାହା କୁହାଯାଉଛି ଆରେଞ୍ଜ ମ୍ୟାରେଜ କରିବା, ଲଭ୍ କର, ଲଭ୍ କରିବା କିଛି ଖରାପ ନୁହେଁ କି ତାକୁ ଆମେ ବି, କାରଣ ଭଗବାନ କୃଷ୍ଣ ବି କରୁଥିଲେ। କିନ୍ତୁ ଲଭ୍ କରିବା ସହିତ ପରିବାର ସ୍ୱୀକୃତି ପ୍ରାପ୍ତ ଯେଉଁ ବିବାହ ବନ୍ଧନଟାରେ ସମସ୍ତଙ୍କର ଖୁସି ଥାଏ। ତ ସେଥିପାଇଁ ଯୋଉଟା ସମସ୍ତେ ଖୁସି ଥିବେ, ତ ସେଇ କାର୍ଯ୍ୟଟା କରିବା ଠିକ୍ ହେବ ବୋଲି ମୁଁ
ହଁ, ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ। ଏଇ ଯୋଉ କଳାକାର ଜୀବନ ବା ନିର୍ଦ୍ଦେଶନା ଇଏରେ ଆପଣ କେତେ ଦୂର ମାନେ ଅର୍ଥନୈତିକ ସୁଦୃଢ଼ ହେଇପାରିବେ, ନା ଆ ଦେହରେ ଜଣେ କ୍ୟାରିୟର କରିପାରିବ, ନା ଆପଣ ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା ଛାଡ଼ି କ୍ୟାରିୟର ପଛରେ ଦୌଡ଼ୁଛନ୍ତି, ପାଠ ପଢ଼ିବା ପାଇଁ ବା ଚାକିରି ପଛରେ ଦୌଡ଼ୁଛନ୍ତି, କିନ୍ତୁ ଆପଣ ଗୋଟେ ଏ ବୟସରେ, ଏତେ କମ୍ ବୟସରେ ଆପଣ ଏ ପ୍ରକାର ପନ୍ଥା ଅବଲମ୍ବନ କରିଛନ୍ତି ବା ଏ ପ୍ରକାର ପଥ ଅନୁସରଣ କରିଛନ୍ତି, ଆ ଉପରେ ଆପଣଙ୍କ କ'ଣ ମତାମତ?
ଏଇଟା ବି ଗୋଟେ ପାଠ। ଆପଣ କିଛି ଇଞ୍ଜିନିୟରିଂ କରୁଛନ୍ତି, କୋଉଠି ଯାଇକି ଆମର ଇଞ୍ଜିନିୟରିଂ ୱାର୍କରେ କାମ କରୁଛନ୍ତି କି କୋଉ କମ୍ପାନୀରେ କାମ କରୁଛନ୍ତି, ଇଏ ବି ଗୋଟେ ଟେକ୍ନିକାଲ ପାଠ। ଯୋଉ ପାଠ ତମକୁ ସାହାଯ୍ୟ କରୁଛି, ତମ ଜୀବନର ଉନ୍ନତି ପାଇଁ ସାହାଯ୍ୟ କରୁଛି, ସେ ପ୍ରତ୍ୟେକ ଜିନିଷ ତମ ପାଇଁ ପାଠ। ପ୍ରତ୍ୟେକ ଜିନିଷ ଛୋଟଠୁ ଶିଖିବାର ଅଛି, ବଡ଼ ବଡ଼ ଶିଖିବାର ଅଛି। ତେଣୁ ଯଦି ମୁଁ ୟାକୁ ଗୋଟେ ପେସା ଭାବେ ଗ୍ରହଣ କରିଛି, ତ ସେ ଦିନେ ନା ଦିନେ
ଆପଣଙ୍କର ମତାମତ କ'ଣ ଯେ କଳାକାର ଜୀବନ ଏକ ଦୁସ୍ଥ ଜୀବନ?
କଳାକାର ଜୀବନ ତ ଏକ ଦୁସ୍ଥ ଜୀବନ, ଯାହାକି ଆଜିକା ଦିନରେ ବି କଳାକାର ସବୁବେଳେ ଦୁଃଖ ଥାଏ, କଳାକାର ଜୀବନରେ କଷ୍ଟ ଥାଏ, କିନ୍ତୁ ସେ ଯେତେବେଳେ ତାର ଦର୍ଶକ ମାନଙ୍କର ତାଳିରେ ସେ ସବୁକୁ ଭୁଲି ଯାଇଥାଏ। ଠିକ ସେମିତି ପ୍ରତ୍ୟେକ ଲୋକ ଯଦି ଯୋଉ କାମ କରୁଛି, ତାର ଗୋଟେ ଖୁସି, ତାର ଇଚ୍ଛା ଅନୁସାରେ ସେ କରୁଛି, ତ କୋଉଠି ତାକୁ କଣ ଲାଗିପାରେ ସେଇଟା ଅଲଗା କଥା, କୋଉଠି କମ ପଇସା ମିଳିବ, କୋଉଠି ଅଧିକ ପଇସା ମିଳିବ, କିନ୍ତୁ ନିଜକୁ ସାଟିସ୍ଫାଏ କରିପାରୁଛି, ସେଇଟା ହେଲା ସବୁଠୁ ବଡ଼ କଥା।
ତେଣୁ ଆକୁ ଯଦି ମୁଁ ପେସା ଭାବେ ଗ୍ରହଣ କରିଛି, ତ ଆଗାମୀ ଦିନରେ କରିବି, ତ ଆର କେମିତି ଉନ୍ନତି ହେବ, ମୁଁ ନିଜେ କେମିତି ଉନ୍ନତି ହେବି ତା ବିଷୟରେ ଚେଷ୍ଟା କରିବି।
ଆପଣ ବ୍ୟକ୍ତିଗତ ଜୀବନ ଛାଡ଼ିକି ଆପଣଙ୍କର ଆଉ କିଛି ସ୍ୱପ୍ନ ଅଛି କି ଓଡ଼ିଶା ପାଇଁ କରିବା ପାଇଁ?
ସ୍ୱପ୍ନ ତ ଅନେକ ଅଛି। ସ୍ୱପ୍ନ ସତ କରିପାରିବି କି ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରୁଛି। ବର୍ତ୍ତମାନ ଓଡ଼ିଶା ହଉ କିମ୍ବା ଭାରତ ହଉ କିମ୍ବା ପୃଥିବୀ ହଉ, ଜନସଚେତନଟା ହେଲା ମୁଖ୍ୟ କଥା। ବର୍ତ୍ତମାନ ବହୁତ ଲୋକ ମୋବାଇଲ ଜାଣିନାହାନ୍ତି, କିନ୍ତୁ ମୋବାଇଲ ୟୁଜ୍ କରୁଛନ୍ତି। ତ ଠିକ୍ ସେମିତି ବହୁତ ଲୋକ ଆମ ପାଖରେ ଅଛି, ଆମେ ଜାଣିନୁ। ସେଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଆଉ ଯେଉଁଟା ହେଲା ଆମର କ'ଣ ଏକାଧାରରେ ଗୋଟିଏ ବାକ୍ୟରେ କହିବାକୁ ଗଲେ ସମାଜ ସେବା। ସମାଜ ସେବା, ମୁଁ ବି ଦିନେ ମୋ କାନ୍ଧରେ ମଧ୍ୟ ଅନେକ ଲୋକଙ୍କର ଡେଡ୍ ବଡି ବୋହିଛି। ଆଉ ମୁଁ ନିଜକୁ ମୁଁ ନିଜେ ସାର୍ଥକତା ଅନୁଭବ କରିଛି ଯେ ନାଇଁ, ମୁଁ ଏ କାମଟା କରିଛି, ମୁଁ ଭଲ କାମଟା କରିଛି, ମୋତେ ନିଜକୁ ବି ମାନେ ଠିକ୍ ଲାଗିଛି। ତ ସେମିତି ବି କିଛି କାର୍ଯ୍ୟକଳାପ ମୋର ଅଛି ଆଗକୁ ସମାଜ ସେବା କରିବା। ସେମିତି କିଛି ନାହିଁ ଯେ ମୁଁ କେବଳ ଏଇ ଲାଇନରେ ଅଛି, ଏଇ ଲାଇନରେ ମୁଁ ବି ଗତ ବର୍ଷ ମୁଁ ବୋଧେ ମୋ ଚକ୍ଷୁଦାନ କରିଦେଇଛି। ଯଦି ମୁଁ କଥା ମୋ ଦ୍ୱାରା
କ'ଣ ହେଇପାରିବ ସେ ସମାଜ କ୍ଷେତ୍ରରେ, ସେଇଟା ଆପଣଙ୍କର ଇଚ୍ଛା।
ଚେଷ୍ଟା କରିବି।
ନିଶ୍ଚିନ୍ତ ଏ ତ ଗୋଟେ ମହାନ ଉଦ୍ଦେଶ୍ୟ, ଆମେ ନିଶ୍ଚିନ୍ତ ସ୍ୱାଗତ କରୁଛୁ। ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ ଏବଂ ଆପଣ ଆଗେଇ ଚାଲନ୍ତୁ। ଏଥିସହିତ ଆମେ ରହିଲୁ,